ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟରର ଯେଉଁ 2022-23ର ରହୁଛି ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ୱେଶ୍ଚିନ୍ ପେପର୍। ତ ଫାର୍ଷ୍ଟ ସେମିଷ୍ଟରରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ୱେଶ୍ଚିନ୍ ପେପର୍ ଉପରେ କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା, ତ ଚାଲନ୍ତୁ ସେସବୁ ଡିସ୍କସନ୍ କରିବା। ତ ୟା ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି ଯେଉଁ ଆମର ଫାର୍ଷ୍ଟ ସେମିଷ୍ଟରର ଇଭିଏସ୍ର କ୍ୱେଶ୍ଚିନ୍ ପେପର୍ ଉପରେ। ତ ସେଥିରେ ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ୟାର ଗୋଟେ ଆନ୍ସର୍ ଭିଡ଼ିଓ କରନ୍ତୁ। ତ ଯେହେତୁ ଏପଟେ ଆମର ବର୍ଷା ହେଉଛି ଆଉ ପାଗ ଟିକେ ଭଲ ନାହିଁ, ତ ମୁଁ ଯେଉଁଠି ଭିଡ଼ିଓ କରେ, ଯେଉଁଠି କ୍ଲାସ୍ କରେ, ତ ସେ ଜାଗାଟାରେ ବର୍ଷା ହେଉଛି, ତ ମୁଁ କ୍ଲାସ୍ କରିପାରୁନି। ତ ମୁଁ ଚେଷ୍ଟା କରୁଛି, ତାପରେ ବି ଟାଇମ୍ ନାହିଁ। ଏପ୍ରିଲରେ ପିଲାଙ୍କର ଏକ୍ଜାମ୍ ଆସୁଛି ବହୁତ ପିଲାଙ୍କର। ତ ମୁଁ ଟ୍ରାଏ କରୁଛି ତା ଭିତରେ କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା ପାଇଁ। ତ ଆଜି ଚାଲନ୍ତୁ ଆମେ ଡିସ୍କସନ୍ କରିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ରହୁଛି ଆମର ଫାର୍ଷ୍ଟ ସେମିଷ୍ଟରର question answer, sorry, question ପେପରଟା, କ'ଣ ସବୁ କ୍ୱେଶ୍ଚିନ୍ ଅଛି ସେଥିରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି +3 ଫାର୍ଷ୍ଟ ସେମିଷ୍ଟର, ଆଗକୁ ବି ସେକେଣ୍ଡ ସେମିଷ୍ଟର ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା ଏପ୍ରିଲ 1ରୁ। ତ +3ର ଏମିତି ସବୁ ନୂଆ ନୂଆ ନୋଟିଫିକେସନ୍ ପାଇଁ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇଁ ଭିଡ଼ିଓଟିକୁ ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଷ୍ଟ କଲେଜ ଷ୍ଟଡି ଚ୍ୟାନେଲ୍ ସେଥିରେ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁ ସବୁ କମ୍ପଲସରି ସବଜେକ୍ଟର ରହୁଛି ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ଦେଖିବା କ'ଣ ନା, ଆଜିର କ୍ଲାସ୍ ଆମେ ଦେଖିବା ethics and values. Ethics and ଭ୍ୟାଲୁଜ୍ର ରହୁଛି 2022-23ର କ୍ୱେଶ୍ଚିନ୍ ପେପର୍। ତ ସେଇଟା ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ କ'ଣ ସବୁ କ୍ୱେଶ୍ଚିନ୍ ଆସି ପଡ଼ିଥିଲା ଏଇ ଫାର୍ଷ୍ଟ ସେମିଷ୍ଟରରେ ଦେଖିବା। ତ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଆକ୍ଚୁଆଲି କ୍ୱେଶ୍ଚିନ୍ଟା ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ସବୁ କ୍ୱେଶ୍ଚିନ୍ ପଡ଼ିଥିଲା। ତ ଆପଣମାନେ ଦେଖିପାରୁଥିବେ 2022-23ର କ୍ୱେଶ୍ଚିନ୍। ଘଣ୍ଟାଟା ଆମର ରହୁଛି ଏକ୍ଜାମ୍ ପାଇଁ ଟାଇମ୍। ଓକେ, ଘଣ୍ଟାଟେ ଭିତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 25 ମାର୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ବୁଝିପାରିଲେ? ଆଉ ଯେଉଁ ସବୁ ଥିଲା ପେପର୍ ଗୁଡ଼ାକ, ସେଥିରେ କ'ଣ ହେଉଥିଲା ନା 80 ମାର୍କର କ୍ୱେଶ୍ଚିନ୍ ରହୁଥିଲା ଆଉ 3 ଘଣ୍ଟା, ଓକେ, 3 ଘଣ୍ଟା ଟାଇମ୍ ମିଳୁଥିଲା। କିନ୍ତୁ ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ଆମର ସବଜେକ୍ଟ ରହୁଛି, ଏଥିରେ କେବଳ ଘଣ୍ଟାଟେ ଆପଣମାନଙ୍କୁ ଟାଇମ୍ ମିଳିବ, 25 ମାର୍କର କ୍ୱେଶ୍ଚିନ୍। ଓକେ, ତ ଏଠି ସବୁ ତା'ର ଦେଇଛି କ'ଣ ସବୁ କଣ୍ଡିସନ୍ ରହିଛି, ହେଲା। ତ ଯେମିତି ଆମେ ଇଭିଏସ୍ରେ ଦେଖିଥିଲେ କ୍ୱେଶ୍ଚିନ୍ ଗୁଡ଼ାକୁ କେତେ ଗୁଡ଼ିଏ ଗ୍ରୁପ୍ରେ ଡିଭାଇଡ଼ କରିଥିଲା, group A, group B, group C, group D। ତ ସେହିପରି ଏଥିକ୍ସ ଆଣ୍ଡ ଭ୍ୟାଲୁରେ ବି ସେମିତି group A, group B, group C, group D, ଏଇଭଳି ଗ୍ରୁପ୍ରେ କ'ଣ ହେଇଛି ନା କ୍ୱେଶ୍ଚିନ୍ ଗୁଡ଼ାକୁ ଡିଭାଇଡ଼ କରାଯାଇଛି। କିଛି କିଛି ଗ୍ରୁପ୍ରେ ସର୍ଟ କ୍ୱେଶ୍ଚିନ୍ ଅଛି ଆଉ କିଛି କିଛି ଗ୍ରୁପ୍ରେ ଲଙ୍ଗ୍ ଟାଇପ୍ ବି ଅଛି। ତ ଚାଲନ୍ତୁ ଦେଖିବା। ଗ୍ରୁପ୍ ଏ ବର୍ତ୍ତମାନ ଅଛି ଆମ ସାମ୍ନାରେ। ଗ୍ରୁପ୍ ଏରେ କ'ଣ କହିଛି ନା ସବୁଯାକ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ କହିଛି। ସର୍ଟ କ୍ୱେଶ୍ଚିନ୍, ପ୍ରତ୍ୟେକ କ୍ୱେଶ୍ଚିନ୍ର ମାର୍କ କେତେ? 1 ମାର୍କ ହେଲା। ପାଞ୍ଚଟି କ୍ୱେଶ୍ଚିନ୍ ଅଛି, ପାଞ୍ଚଟି କ୍ୱେଶ୍ଚିନ୍ର ତୁମକୁ କେତେ ମାର୍କ ମିଳିବ? 5 ମାର୍କ ମିଳିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା when was PCPNDT Act passed in Indian Parliament? ଭାରତୀୟ ସଂସଦରେ ପ୍ରାକ୍ ଗର୍ଭଧାରଣ ଓ ପ୍ରାକ୍ ଭ୍ରୂଣ ନିରୂପଣ କୌଶଳ ଅଧିନିୟମ କେବେ କ'ଣ ହେଇଥିଲା ନା ଏଇଟା କ'ଣ ପ୍ରଣୀତ ହୋଇଥିଲାକୁ ଏଇଟା ଟିକେ ମିଷ୍ଟେକ୍ ହେଇଛି ବୋଧେ। କେବେ ପ୍ରଣୀତ ହୋଇଥିଲା? ତ ମୁଁ ଆଗରୁ କହିଦେବାକୁ ଚାହୁଁଛି କି ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁର କ୍ୱେଶ୍ଚିନ୍ ଆଉ ଇଭିଏସ୍ର କ୍ୱେଶ୍ଚିନ୍, ଏସବୁ କ୍ୱେଶ୍ଚିନ୍ ପେପର୍ ଗୁଡ଼ା କ'ଣ ହୁଏ ନା, ଯେହେତୁ ଆପଣମାନେ ଦେଖିଥିବେ ଆମର ଉତ୍କଳ ୟୁନିଭର୍ସିଟିର ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି ଇଭିଏସ୍ଟା, ସେଇଟା ବି ସେଇ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆସିଥିଲା, ହେଲା। ତ ଯେହେତୁ ଆମ କଲେଜଟି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତ ସେଇ ଅନୁସାରେ ସେସବୁ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ସେଇ ଉତ୍କଳ ୟୁନିଭର୍ସିଟିର। ଓକେ, ତ ଆମେ ଦେଖିଥିଲେ ପ୍ରଥମେ କ'ଣ ଇଭିଏସ୍ର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା କେବଳ ଇଂଲିଶରେ ଆସିଥିଲା, ହେଲା। ବିଭିନ୍ନ କଲେଜରେ ଆହୁରି କିଛି ଓଡ଼ିଆରେ ବି ଆସିଥାଇପାରେ, ଇଂଲିଶ ଆଉ ବହୁତ ଓଡ଼ିଆରେ ଆସିପାରେ।
ତ ସେଇଭଳି ଆମେ ଆଶା କରିଥିଲୁ କି ଏଥିକ୍ସ ଆଣ୍ଡ ଭ୍ୟାଲୁରେ ଆମର ଯେଉଁ ରହୁଛି ଏଥିକ୍ସ ଆଣ୍ଡ ଭ୍ୟାଲୁ, ଏଥିକ୍ସ ଆଣ୍ଡ ଭ୍ୟାଲୁରେ ବି ଆମେ ଆଶା କରିଥିଲୁ କେବଳ ଇଂଲିଶରେ ହିଁ ଆସିବ ବୋଲି, କିନ୍ତୁ ଓଡ଼ିଆ ଆଉ ଇଂଲିଶ ହେଲା ଉଭୟ ଲାଙ୍ଗୁଏଜରେ ଆସିଛି। ଏଇଟା ବହୁତ ଭଲ କଥା, ଯେହେତୁ ପିଲାମାନେ ଇଂଲିଶ ପ୍ରାୟ ପିଲା ବୁଝିପାରନ୍ତିନି ହେଲା, ବହୁତ ପିଲା ଓଡ଼ିଆ ମିଡ଼ିୟମ୍ ଥାଆନ୍ତି, ସମସ୍ତେ ଇଂଲିଶ ମିଡ଼ିୟମ୍ ନୁହନ୍ତି। ଓକେ, ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଗୋଟେ, ମୁଁ ମଧ୍ୟ ଇଂଲିଶ ମିଡ଼ିୟମ୍ ନୁହେଁ, ମୋର ଓଡ଼ିଆ ମିଡ଼ିୟମ୍। ଓକେ, ତ ଯେମିତିକି EVSରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା କ୍ୱେଶ୍ଚିନ୍ ଗୁଡ଼ାକ ବୁଝିବା ପାଇଁ, ତଥାପି ଯେମିତି ସେମିତି ଏକ୍ଜାମ୍ ହେଇଛି। ତ ଆମର ହେଇଛି ଏଥିକ୍ସ ଆଣ୍ଡ ଭ୍ୟାଲୁରେ ଉଭୟ ଲାଙ୍ଗୁଏଜରେ ଆସିଥିଲା, ତ ଟିକେ ସହଜ ପଡ଼ିଛି ପିଲାମାନଙ୍କୁ, ସମସ୍ତେ ପ୍ରାୟ ବୁଝିଥିଲେ କ୍ୱେଶ୍ଚିନ୍କୁ, ଆନ୍ସର୍ ବି ଭଲ କରିଥିଲେ, ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଛି। ତ ସେଇ ଅନୁସାରେ ମୁଁ କହିଦେଉଛି କି ସବୁ କଲେଜରେ କ୍ୱେଶ୍ଚିନ୍ର ପ୍ୟାଟର୍ନ ସମାନ ନୁହେଁ, ବିଭିନ୍ନ କଲେଜରେ କେବଳ ଇଂଲିଶରେ ଆସିପାରେ। ଓକେ, ଆଉ କିଛି କଲେଜରେ ଓଡ଼ିଆ ଇଂଲିଶ ଉଭୟ ଲାଙ୍ଗୁଏଜରେ ଆସିପାରେ, ଯେମିତି ଆମ କଲେଜରେ ଆସିଛି। ଓକେ, ତ ଜମା ବି ପ୍ୟାନିକ୍ ହୁଅନ୍ତୁନି ହେଲା, ଜମା ବି ବ୍ୟସ୍ତ ହୁଅନ୍ତୁନି, ଯେଉଁ ଲାଙ୍ଗୁଏଜରେ ବି ଆପଣଙ୍କର କ୍ୱେଶ୍ଚିନ୍ ଆସୁ, ଓକେ, କ୍ୱେଶ୍ଚିନ୍କୁ ସାମ୍ନା କରନ୍ତୁ, ଆନ୍ସର୍ ଦିଅନ୍ତୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିସାରିଛେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଅଛି? What is called the sex based allotment of work? ଲିଙ୍ଗ ଆଧାରିତ କାର୍ଯ୍ୟ ବଣ୍ଟନକୁ କ'ଣ କୁହାଯାଏ? ଲିଙ୍ଗ ଆଧାରିତ କାର୍ଯ୍ୟ ବଣ୍ଟନକୁ କ'ଣ କୁହାଯାଏ? ହେଲା, ତାପରେ ସିରେ କ'ଣ ଅଛି? ଆଉ ଥରେ କହିଦେଉଛି, ଏଇସବୁ କ୍ୱେଶ୍ଚିନ୍ ଗୁଡ଼ା କ'ଣ ଆମେ ଆଲୋଚନା କରୁଛେ, 1 ମାର୍କିଆ। ଓକେ, 5ଟି ଜମା ପଡ଼ିବ। When a girl chooses to marry someone of her choice without carrying the reputation and status of family, at the time which type of killing takes place? Okay, ତାର ଓଡ଼ିଆ କ'ଣ? ଯେତେବେଳେ ଜଣେ ମହିଳା କ'ଣ କରେ, ନିଜର ଇଚ୍ଛା ଅନୁସାରେ ପରିବାରର ଖ୍ୟାତି ଓ ମର୍ଯ୍ୟାଦାକୁ ବେଖାତିର କରି ବିବାହ କରେ, ସେତେବେଳେ କି ପ୍ରକାରର ହତ୍ୟା ସଂଗଠିତ ହୋଇଥାଏ? ହେଲା, ତାପରେ ଡିରେ କ'ଣ ଅଛି? ଡିରେ କ'ଣ ଅଛି ନା what is called the death of a woman caused by burns of bodily injury otherwise under normal circumstances within 7 years of her marriage? ନିଜର ବିବାହର 7 ବର୍ଷ ମଧ୍ୟରେ ଜଣେ ମହିଳାଙ୍କର ନିଆଁରେ ପୋଡ଼ି ଅଥବା ଶାରୀରିକ ଆଘାତ ଅଥବା ଅନ୍ୟଥା ସାଧାରଣ ଘଟଣାରେ ଯଦି ଆକସ୍ମିକ ମୃତ୍ୟୁ ହୁଏ, ତେବେ ସେ ମୃତ୍ୟୁକୁ କ'ଣ କୁହାଯାଏ? ସେ ମୃତ୍ୟୁକୁ କ'ଣ କୁହାଯାଏ? ହେଲା, ତ ଏଇଟାକୁ I think ବଧୂ ହତ୍ୟା କି କ'ଣ ଏହିପରି କୁହାଯାଏ, ମୋର ଠିକ୍ସେ ମନେ ପଡ଼ୁନି। ଓକେ, ତ ଆପଣମାନେ ଦେଖିଦେବେ କ୍ୱେଶ୍ଚିନ୍ ଆନ୍ସର୍ଟା। ତାପରେ E number, to prevent sexual harassment against women at work places, when was the Sexual Harassment Act enacted in India? Okay, ମହିଳାମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ଷେତ୍ରରେ ଯୌନ ଶୋଷଣ ରୋକିବା ସକାଶେ ଅଧିନିୟମ ଭାରତରେ କେବେ ପ୍ରଣୟନ ହୋଇଥିଲା? ଏଇଟା ମୋତେ ଲାଗୁଛି ତ ଆପଣମାନେ ଦେଖିଦେବେ ଏହାର ଆନ୍ସର୍ କ'ଣ ହେବ, ମୁଁ ଟିକେ ଡାଉଟ୍ରେ ଅଛି। ଓକେ, ତାପରେ ଆମର ରହୁଛି କ'ଣ ଗ୍ରୁପ୍ ବି। ଗ୍ରୁପ୍ ବିରେ ରହୁଛି 2 ମାର୍କିଆ କ୍ୱେଶ୍ଚିନ୍ 5ଟି। ଓକେ, ତ ସବୁତକ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, 5 ଦୁଣେ 10 ମାର୍କ। ଦେଖିବା ଏରେ କ'ଣ ଅଛି, write a few lines on human values. ମାନବୀୟ ମୂଲ୍ୟବୋଧ ଉପରେ କ'ଣ ନା କତିପୟ ଧାଡ଼ି ଲେଖ। ତାପରେ second question, briefly mention the gendered practices in the family. ପରିବାରରେ ଅନୁସୃତ ଲିଙ୍ଗ ଆଧାରିତ ପ୍ରଥା ଗୁଡ଼ିକ ଉଲ୍ଲେଖ କର। ତାପରେ next question, what is gender discrimination? ହେଲା, ଲିଙ୍ଗଗତ ତାରତମ୍ୟ କ'ଣ? ତାପରେ what is role conflict, how does it affect the working women? ଭୂମିକା ଦ୍ୱନ୍ଦ୍ୱ କ'ଣ ଆଉ ଏହା କର୍ମଜୀବୀ ମହିଳାମାନଙ୍କୁ କିପରି ପ୍ରଭାବିତ କରେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା 5 number, write any two evil impacts of a child marriage in India. ଭାରତରେ ଶିଶୁ ବିବାହର ଯେକୌଣସି ଦୁଇଟି କୁପ୍ରଭାବ ଲେଖ। ହେଲା, ଯେଉଁ କମ୍ ବୟସରେ ବିବାହ ହେଉଛି ପିଲାମାନଙ୍କର, ତ ସେଥିପାଇଁ ସେମାନଙ୍କ ଉପରେ କ'ଣ ସବୁ ତା'ର କୁପ୍ରଭାବ ପଡ଼ୁଛି, ଖରାପ ପ୍ରଭାବ ପଡ଼ୁଛି, ସେ ବିଷୟରେ ଲେଖିବା ପାଇଁ କହିଛି।
ତାପରେ ଆସୁଛି ଗ୍ରୁପ୍ ସି। ଗ୍ରୁପ୍ ସିରେ ଆମର ରହୁଛି 5 ମାର୍କିଆ କୋଶ୍ଚିନ୍ 2ଟା କରିବାକୁ ପଡ଼ିବ, ହେଲା। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, gender equality is an essential precursor to social progress, explain. ସାମାଜିକ ପ୍ରଗତି କ୍ଷେତ୍ରରେ ଲିଙ୍ଗ ସମାନତା ଏକ ଅଗ୍ରଣୀ ଆବଶ୍ୟକତା, ଏଇଟା କ'ଣ କର ନା ବ୍ୟାଖ୍ୟା କର। ତାପରେ second question, how does traditional Hindu marriage system in India affect the freedom of women, explain. ଭାରତରେ ପାରମ୍ପରିକ ବଧୂ ବିବାହ ପ୍ରଥା କିପରି ମହିଳାମାନଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରିଥାଏ, ସେଇଟା ଆଲୋଚନା କର। ଓକେ, ତାପରେ question, discuss the major factors of gender discrimination in our society. ଆମ ସମାଜରେ ଲିଙ୍ଗଗତ ତାରତମ୍ୟର ପ୍ରମୁଖ ଉପାଦାନ ଗୁଡ଼ିକ ଆଲୋଚନା କର। ତାପରେ question, what is a life cycle approach, how gender related values are negated for women in it. Okay, ଜୀବନଚକ୍ର ପଦ୍ଧତି କ'ଣ ଆଉ ଏଥିରେ ଲିଙ୍ଗ ସମ୍ପର୍କିତ ମୂଲ୍ୟବୋଧ ଗୁଡ଼ିକ କିପରି ମହିଳାମାନଙ୍କ ସକାଶେ ନକାରାତ୍ମକ ହୋଇଅଛି, ସେଇଟା ବର୍ଣ୍ଣନା କର। ତାପରେ ସେତିକି କ୍ୱେଶ୍ଚିନ୍, ଆଉ ନାହିଁ, ହେଲା। ଲଙ୍ଗ କ୍ୱେଶ୍ଚିନ୍ ଆମର ରହୁଛି 5 ମାର୍କିଆ। ଓକେ, କେତେ ମାର୍କର? 5 ମାର୍କର 2ଟା କରିବାକୁ ପଡ଼ିବ ଜମା, 5 ଦୁଗୁଣେ 10 ମାର୍କ। ଓକେ, ତ ବହୁତ ପିଲାଙ୍କର ପରୀକ୍ଷା ସରିଗଲାଣି, ହେଲା। ଆଉ କିଛି ପିଲାଙ୍କର ପରୀକ୍ଷା ହେଇନି, ଏପ୍ରିଲରେ ହେବ। ତ ଏପ୍ରିଲରେ ଆଉ ଯେଉଁମାନଙ୍କର ଅଛି ଏପ୍ରିଲରେ ସରିଯିବ ମୋତେ ଲାଗୁଛି। ତ ତାପରେ ଆମେ ଏପ୍ରିଲ 1 ଠାରୁ କ'ଣ କରିବା ନା ସେକେଣ୍ଡ ସେମିଷ୍ଟର ପାଇଁ ଆମେ ପ୍ରିପାରେସନ୍ ହେବା। ସେକେଣ୍ଡ ସେମିଷ୍ଟରରେ ଆମର ଫାର୍ଷ୍ଟ ସେମିଷ୍ଟରରେ କ'ଣ ଥିଲା ସବଜେକ୍ଟ? ଫାର୍ଷ୍ଟ ସେମିଷ୍ଟରରେ କମ୍ପଲସରି ଥିଲା ଆମର ଇଭିଏସ୍ଟା। ଓକେ, ଇଭିଏସ୍ଟା ଥିଲା, ଆଉ ଗୋଟେ ଆମର ଥିଲା ethics and values. Okay, ethics and values, ହେଲା। ଆମର ଦୁଇଟି କମ୍ପଲସରି ସବଜେକ୍ଟ ଥିଲା, ଇଭିଏସ୍ ଆଉ ଏଥିକ୍ସ ଆଣ୍ଡ ଭ୍ୟାଲୁ। ତ ସେଇଟା ସେକେଣ୍ଡ ସେମିଷ୍ଟରକୁ I think ବଦଳିଯିବ। ଇଭିଏସ୍ଟା କଟିକି ଆମର ଆସିବ ML Odia. ତ ଆମେ ଯେଉଁ ଏପ୍ରିଲ 1ରୁ କ୍ଲାସ୍ ଷ୍ଟାର୍ଟ କରିବା ସେକେଣ୍ଡ ସେମିଷ୍ଟର ପାଇଁ, ସେଥିରେ ପ୍ରଥମେ ଆମେ ସିଲାବସ୍ ଦେଖିଦେବା, ହେଲା କି? ସିଲାବସ୍ ଦେଖିଦେବା। ତ ସବୁ ୟୁନିଭର୍ସିଟିର ସିଲାବସ୍ ସମାନ ନଥାଏ ମୋତେ ଲାଗୁଛି, ତଥାପି ଆମେ ଦେଖିବା କ'ଣ ସବୁ ସିଲାବସ୍ ରହିଛି। ସେଇ ଅନୁସାରେ ଆମେ କ'ଣ କରିବା, ସିଲାବସ୍ ୱାଇଜ୍ ଆମେ ୟୁନିଟ୍ ୱାଇଜ୍ କ'ଣ କରିବା, ପଢ଼ା ଷ୍ଟାର୍ଟ କରିଦେବା। ଯେହେତୁ ଆମ ପାଖରେ ଆମର ଆଡ଼ମିସନ୍ ଲେଟ୍ରେ ହେଇଥିଲା, ତ ସେ ସେକେଣ୍ଡ ସେମିଷ୍ଟର ପାଇଁ ଆମକୁ ବୋଧହୁଏ ଟାଇମ୍ ଦେବେନି ବେଶୀ ଦିନ, ମାସେ 2 ମାସ ଭିତରେ ସେମାନେ ସାରିଦେବେ ମୋତେ ଲାଗୁଛି ସେକେଣ୍ଡ ସେମିଷ୍ଟରଟା। ଓକେ, ଇଣ୍ଟରନାଲ୍ ପାଇଁ ଜମା ମାସଟେ ବୋଧେ ଲାଗିବ, ମାସଟେ କ୍ଲାସ୍ କରାଇବେ ସେମାନେ। ତ ଆମ ପାଖରେ ମୋଷ୍ଟଲି 2 ମାସ ଟାଇମ୍ ହେଲା। ସେ 2 ମାସ ଭିତରେ ଆମେ ସେକେଣ୍ଡ ସେମିଷ୍ଟର ପାଇଁ ପ୍ରିପାରେସନ୍ ହେଇସାରିଥିବା। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସବୁ ପ୍ରକାରର କ୍ୱେଶ୍ଚିନ୍ ଆନ୍ସର୍ ଯୋଗାଇବା ପାଇଁ। ଓକେ, ତ ଆପଣ ଜମାରୁ ବି ବ୍ୟସ୍ତ ହେବେନି, ହେଲା। ସେ ଏଥିକ୍ସ ଆଣ୍ଡ ଭ୍ୟାଲୁ ହେଉ କି MIL compulsory ହେଉ, MIL Odia compulsory ହେଉ, ସବୁର ଆମେ କ୍ଲାସ୍ କରିବା। ଆଉ ସମସ୍ତେ ରେଗୁଲାର କ୍ଲାସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଭଲସେ କ୍ୱେଶ୍ଚିନ୍ ଗୁଡ଼ାକୁ ଜାଣିପାରିବେ, କେମିତି କ୍ୱେଶ୍ଚିନ୍ ପଡ଼ୁଛି। ଆମେ ବି କ'ଣ କରିବା ନା ବିଷୟ ଗୁଡ଼ାକୁ ବି ମୁଁ ଭଲସେ ପଢ଼େଇଦେବି, ହେଲା। ମୁଁ କ୍ୱେଶ୍ଚିନ୍ ଆନ୍ସର୍ ବି କରେଇଦେବି, ଆପଣମାନେ ଜମା ବି ଟେନସନ୍ ନେବେନି, ଯାହାଦ୍ୱାରା କି ସେକେଣ୍ଡ ସେମିଷ୍ଟର ବେଳକୁ ଆଉ କିଛି ବି ନଥିବ, ଆମେ ସବୁ ସାରି ସାରିଥିବା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରି। ଓକେ, ତ ଆଜି ପାଇଁ କ୍ଲାସ୍ଟି ଏତିକି। ଯେଉଁମାନେ ବି ଉତ୍କଳ ୟୁନିଭର୍ସିଟିର ଅଣ୍ଡରରେ ଯେଉଁମାନଙ୍କର କଲେଜ ଯାଉଛି, ସେମାନଙ୍କ ପାଇଁ ଏ କ୍ୱେଶ୍ଚିନ୍ଟି ବହୁତ ମାନେ ଇଫେକ୍ଟ କରିବ। ଆଉ ଯେଉଁମାନଙ୍କର ଅଲଗା ୟୁନିଭର୍ସିଟି ଅଛି, ତ କ୍ୱେଶ୍ଚିନ୍ I think same ରହିପାରେ, ଏଇଭଳି ହିଁ କ୍ୱେଶ୍ଚିନ୍ ଆସିବ, ଜମା ବି ବ୍ୟସ୍ତ ହେବେନି। ତ ଆଜିର କ୍ଲାସ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଇଭିଏସ୍ର ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଥିଲା, ତ ବହୁତ ପିଲା କ୍ୱେଶ୍ଚିନ୍ ମାନେ ରିକ୍ୱେଷ୍ଟ କରିଥିଲେ କି ସାର୍ କ୍ୱେଶ୍ଚିନ୍ ଉପରେ ଗୋଟେ ଆନ୍ସର୍ ଭିଡ଼ିଓ କରନ୍ତୁ। ମୁଁ ଟ୍ରାଏ କରୁଛି କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଭିଡ଼ିଓ କରିବା ପାଇଁ, କେବଳ ଲଙ୍ଗ କ୍ୱେଶ୍ଚିନ୍। ଓକେ, ତ ବହୁତ ଶୀଘ୍ର ଭିଡ଼ିଓ ଆସିବ। ଏପଟେ ବର୍ଷା ହେଉଛି, ସେଥିପାଇଁ ପାଗ ଭଲ ନାହିଁ, ତ ଭିଡ଼ିଓ ବନେଇ ପାରୁନି। ତ ରହୁଛି, ଜୟ ଜଗନ୍ନାଥ।